ସେ ଯେଉଁଭଳି ଭାବରେ କାଣ୍ଡ କରିଛନ୍ତି, ଗୋଟେ OAS ଅଫିସରକୁ ତାକୁ ନେଇକରି ଉଲଗ୍ନ କରି ମାଡ଼ ମାରିବା, ତାହା ଗୋଟେ ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଏବଂ ବିଶେଷ କରି ମୋହନ ମାଝୀଙ୍କୁ ଅନୁରୋଧ, ଆପଣ ନିଜର ସତୀତ୍ୱ ପରୀକ୍ଷା କରନ୍ତୁ, ନଚେତ୍ ଆପଣ ଏ ଗାଦିରେ ବସିବାର କୌଣସି ଅଧିକାର ନାହିଁ। ଆପଣ ତୁରନ୍ତ ରିଜାଇନ୍ କରନ୍ତୁ। ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳ ତାଙ୍କ ପୁଅ, ଯିଏକି ଜଣେ ଗୋଟେ ରାଞ୍ଚିର ହାର୍ଡ଼କୋର୍ କ୍ରିମିନାଲ, ତାକୁ ଆଣିକି ଗେଷ୍ଟ ହାଉସ୍ରେ ରଖିକିରି ଏବଂ ଓଡ଼ିଆ ଅଫିସରଙ୍କୁ ବୈକୁଣ୍ଠ ପ୍ରଧାନକୁ ଯେଉଁଭଳି ଭାବରେ ରାତି ଅଧରେ ଉଲଗ୍ନ କରି ମାଡ଼ ମାରିବା, ଏଇଟା କ'ଣ ଆଜ୍ଞା ଓଡ଼ିଆ ଅସ୍ମିତା? ଏଇ ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇ ଯେଉଁ କ୍ଷମତାକୁ ଆସିଥିଲେ, ଏବଂ ଆପଣମାନେ ଏଇଠୁ ଜାଣି ନିଅନ୍ତୁ, ବିଜେପି ଦଳ କେବଳ ଦଙ୍ଗା ଆଉ ହିଂସାକୁ ବିଶ୍ୱାସ କରେ। ଏବଂ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଯେଉଁ କଥା ଦେଇଥିଲେ, ବାସ୍ତବରେ ବିଜେପି ଦଳ ଏବଂ RSS ଏମାନେ ହିନ୍ଦୁ ନୁହନ୍ତି, ଏମାନେ ହିନ୍ଦୁ ଜାତିକୁ ବଦନାମ କରନ୍ତି। ହିନ୍ଦୁ ଯିଏ ପ୍ରେମ ଆଉ ଅହିଂସାର ବାର୍ତ୍ତା ଦିଏ, ତାକୁ ଇଏ କିଭଳି ଭାବରେ ରାଜ୍ୟପାଳ ତାଙ୍କ ପୁଅ ମାଧ୍ୟମରେ ତାହା ଜଣାଇ ଦେଇଛନ୍ତି। ଆଜ୍ଞା, ଦୁର୍ଭାଗ୍ୟର ବିଷୟ, ମୋହନ ମାଝୀ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଏଠି ଗୁଙ୍ଗି କଣ୍ଢେଇ, କେବଳ ମାନେ କଥା କହୁଥିବା କଣ୍ଢେଇ ଜଣେ, ଏବଂ କଣ୍ଢେଇକୁ ଯେତିକି ଚାବି ଦିଆଯିବ ସେ ସେତିକି କଥା କହିବ। ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସେ ନିଜେ ଯଦି ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, DG ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ପୁଅ ନାଁରେ ମକଦ୍ଦମା ରୁଜୁ କରନ୍ତୁ ଏବଂ ତାକୁ ଜେଲରେ ପଠାନ୍ତୁ। ଏବଂ ଆପଣଙ୍କ ଟିଭି ମାଧ୍ୟମରେ ବାର୍ତ୍ତା, ଯଦି ବିଜେପିର ରାଜ୍ୟ କେନ୍ଦ୍ରସ୍ତରୀୟ ନେତା ଦେଖୁଛନ୍ତି, ତାହେଲେ ଏଭଳିଆ ନୃଶଂସ କ୍ରିମିନାଲ ଗଭର୍ଣ୍ଣରକୁ ଓଡ଼ିଶାରୁ ତୁରନ୍ତ ବରଖାସ୍ତ କରନ୍ତୁ। ନିଶ୍ଚିତ ଭାବରେ ଗଭର୍ଣ୍ଣରଙ୍କ ପୁଅ ତାଙ୍କ ବିଜେପି ଦଳର, ସେ ଯେଉଁଭଳି ଭାବରେ କାଣ୍ଡ କରିଛନ୍ତି, ଗୋଟେ OAS ଅଫିସରକୁ ତାକୁ ନେଇକରି ଉଲଗ୍ନ କରି ମାଡ଼ ମାରିବା, ତାହା ଗୋଟେ ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଏବଂ ବିଶେଷ କରି ମୋହନ ମାଝୀଙ୍କୁ ଅନୁରୋଧ, ଆପଣ ନିଜର ସତୀତ୍ୱ ପରୀକ୍ଷା କରନ୍ତୁ, ନଚେତ୍ ଆପଣ ଏ ଗାଦିରେ ବସିବାର କୌଣସି ଅଧିକାର ନାହିଁ। ଆପଣ ତୁରନ୍ତ ରିଜାଇନ୍ କରନ୍ତୁ।